ସମସ୍ତଙ୍କୁ ଇ ଲର୍ନ ଟ୍ୟୁବକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରଥମ ଭିଡ଼ିଓରେ 1ରୁ 99 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ନିର୍ଣ୍ଣୟ କିପରି କରିବା ସର୍ଟ ଟ୍ରିକ୍ ମାଧ୍ୟମରେ ଶିଖିବା। ଧରାଯାଉ ଗୋଟିଏ ସଂଖ୍ୟା ଦେଇଛି 98 ଏବଂ ଏହାର ଆପଣ ବର୍ଗ ନିର୍ଣ୍ଣୟ କରିବେ। ଏହାର ସର୍ଟ ଟ୍ରିକ୍ ହେଉଛି ପ୍ରଥମେ 9ର ବର୍ଗ ନିର୍ଣ୍ଣୟ କରିବେ, 9 ନୂଆ 81। ଏହାପରେ 8ର ବର୍ଗ ନିର୍ଣ୍ଣୟ କରିବେ, 8 ଅଷ୍ଟା 64। ତାପରେ ଉପରେ ଯେଉଁ ସଂଖ୍ୟା ରହିଛି 9, 8 ଏବଂ 2, ଅର୍ଥାତ୍ 9, 8 ଏବଂ 2ର ଗୁଣଫଳକୁ ଆପଣ ନିର୍ଣ୍ଣୟ କରିବେ। 9 ଅଷ୍ଟା 72 ଦୁନା ହେଉଛି 144 ଏବଂ 144କୁ ଡାହାଣ ପଟ ଏକ ସଂଖ୍ୟା ଛାଡ଼ି ଆମେ ଲେଖିଦେବା ଏବଂ ଏହାର ଯୋଗଫଳକୁ ନିର୍ଣ୍ଣୟ କରିବା। 4 6 4 10 0 3 1 4 1 5 1 6 9, ଅର୍ଥାତ୍ ଆମେ ପାଇଗଲେ 98ର ବର୍ଗ ହେଉଛି କେତେ? 9604। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ କରିବା। ଧରାଯାଉ ଦେଇଛି 43ର ବର୍ଗ ନିର୍ଣ୍ଣୟ କରିବା ପାଇଁ, ତାହେଲେ ସର୍ବପ୍ରଥମେ ସେହିପରି କରିବା। 4 ବର୍ଗ 4 ଚଉ 16 ଲେଖିବା। 3ର ବର୍ଗ 9 ନ ଲେଖି ଆମେ 2 ଅଙ୍କରେ ଏହାକୁ ପ୍ରକାଶ କରିବା, 0 9। ଏହାପରେ କ'ଣ କରିବା? 4 3 ଏବଂ 2, ଅର୍ଥାତ୍ 4 3 2ର ଗୁଣଫଳ 4 3 12 ଦୁନେ 24କୁ ଏହାର ଡାହାଣ ପଟେ ଏକ ଅଙ୍କ ଛାଡ଼ି ଲେଖିବା ଏବଂ ଏହାର ଯୋଗଫଳ ନିର୍ଣ୍ଣୟ କରିବା, 9 4 8 1, ଅର୍ଥାତ୍ ଆମେ ପାଇଗଲେ ଏଠୁ 43ର ବର୍ଗ ହେଉଛି 1849। ସେହିପରି ଆଉ ଗୋଟିଏ ସଂଖ୍ୟା ମଧ୍ୟ ନେଇକି କରିବା। ଧରାଯାଉ ଦେଇଛି 65ର ବର୍ଗ ନିର୍ଣ୍ଣୟ କରିବା ପାଇଁ, ତାହେଲେ ଆମେ ସର୍ବପ୍ରଥମେ କ'ଣ କରିବା? 6 6 36, 6ର ବର୍ଗ ଆମେ ଲେଖିଲେ। ତାପରେ 5ର ବର୍ଗ 5 ପଞ୍ଚା 25 ଲେଖିବୁ। ତାପରେ 6 ଗୁଣନ 5 ଗୁଣନ 2 କରିଦେବା, ଅର୍ଥାତ୍ 6 ପଞ୍ଚା 30 ଦୁନେ 60, ଡାହାଣ ପଟ ଗୋଟେ ଅଙ୍କ ଛାଡ଼ି 60 ଲେଖିବା ଏବଂ ଏହାର ଯୋଗଫଳ ନିର୍ଣ୍ଣୟ କରିବା। 5 2 6 6 12 2 ହାତ 1 4, ଅର୍ଥାତ୍ 65ର ବର୍ଗ ହେଉଛି 4225। ଏହିପରି ଭାବରେ ଆପଣ 1ରୁ 99 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବେ ଏବଂ କୌଣସି ସଂଖ୍ୟାରେ ଏକକ ଘରେ 5 ଥିଲେ, ଯେଉଁ 65 ରହିଛି ଯେପରି, ଏହିପରି ଯଦି ସଂଖ୍ୟା ଥାଏ, ଅର୍ଥାତ୍ ସେ 1 ଅଙ୍କ ହେଉ, 2 ଅଙ୍କ ହେଉ, 3 ଅଙ୍କ ହେଉ, ଯେକୌଣସି ଅଙ୍କ ହେଉ, ଯଦି ତା'ର ଏକକ ଘରେ 5 ରହିଛି, ତା ପାଇଁ ଏକ ସର୍ଟ ଟ୍ରିକ୍ ରହିଛି, ଆଠାରୁ ମଧ୍ୟ ଆହୁରି ଶୀଘ୍ର ଏହା ହେଇପାରିବ। ସେଇ ସଂଖ୍ୟାଟାକୁ ନେଇ କରିବା। ଧରାଯାଉ ଦେଇଛି 65ର ବର୍ଗ, ଆମେ ସର୍ବପ୍ରଥମେ କ'ଣ କରିବା? ଯେଉଁ ଏକ ଘରେ 5 ରହିଛି ଏହାର ବର୍ଗ ନିର୍ଣ୍ଣୟ କରିବା, 5 ପଞ୍ଚା 25। ଏହାପରେ 6 ଯେଉଁ ରହିଛି ତା ପୂର୍ବ ସଂଖ୍ୟା 6 ଥାଉ 16 ଥାଉ ଯାହା ଥାଉ, ତାର ପୂର୍ବ ସଂଖ୍ୟା ଯାହା ରହିଛି ସେ ସଂଖ୍ୟା ସହିତ ତାର ପରବର୍ତ୍ତୀ ସଂଖ୍ୟାର ଗୁଣଫଳକୁ ଆମେ ଏଠି ଲେଖିଦେବା, ଅର୍ଥାତ୍ 6 ସତା ଏଠି 42 ହେଇଗଲା। ତ ଏହି ଉପାୟରେ ହେଉ ବା ଏହି ଉପାୟରେ ହେଉ ଆମେ ଯେକୌଣସି ସଂଖ୍ୟାର ଏକ ଘରେ 5 ଥିଲେ ତାର ବର୍ଗ ନିର୍ଣ୍ଣୟ କରିପାରିବା। ଏହିପରି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଧରାଯାଉ ଦେଇଛି ସଂଖ୍ୟାଟି 35ର ବର୍ଗ ନିର୍ଣ୍ଣୟ କରିବା ପାଇଁ, ଅର୍ଥାତ୍ 5ର ବର୍ଗ ନିର୍ଣ୍ଣୟ କରିବା, 5 ପଞ୍ଚା 25। ଏହାପରେ 3 ଅଛି, 3ର ପରବର୍ତ୍ତୀ ସଂଖ୍ୟା 4, ଅର୍ଥାତ୍ 4 3 12, ଅର୍ଥାତ୍ ଆମେ ପାଇଗଲା କେତେ? 1 2 2 5, ମାନେ 1225। ଏହିପରି ଭାବରେ ମ୍ୟାଥ୍ ଏବଂ ଅନ୍ୟାନ୍ୟ ସବଜେକ୍ଟର ସର୍ଟ ଟ୍ରିକ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।